ଟଙ୍କା ଫେରାଇବା କଥା ଚର୍ଚ୍ଚା ହଉଛି, ଟଙ୍କା ଫେରାଇବେ ଆଜି?
ଆଜ୍ଞା, ନିହାତି ନିହାତି କଥା ହେଇଥିଲା, ଫେରେଇବା କଥା ଫେରା ହବ ନା।
କିଏ ନା ସେ
ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି ନା।
ଭାଇ, ସତରେ ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି?
ସେ ସଂଘ ନିଷ୍ପତ୍ତି ନେବେ ଆଜି।
ବାପା ଆସିଛନ୍ତି?
ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ଚିଠି ଯୋଉ ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଯାତ୍ରା ଆପଣ ଯାତ୍ରା କରିବେନି ବୋଲି କଥା କହୁଛନ୍ତି।
ଆଜ୍ଞା ଆଜ୍ଞା,
ଯାତ୍ରାରେ ସତରେ ଓହରି ଯିବେ ପିୟୁଷ?
ଆଜି ନିଷ୍ପତ୍ତି ହବ, ବାବୁ ମାନେ ନିଷ୍ପତ୍ତି ନେବେ ପ୍ରକୃତରେ କଣ ହବ କଣ ନାହିଁ।
ଆଜି କଣ ଗାଡି ଫେରେଇ ଦେଇଯିବେ?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
ଭାଇ, 2025-26ରେ ଯୋଉ ଯାତ୍ରା କରିବେନି ବୋଲି ଗୋଟେ ଚର୍ଚ୍ଚା ହଉଥିଲା ପୂର୍ବରୁ, ସେଟା କରିବେ ନା କରିବେନି ନା ଟଙ୍କା ଫଣ୍ଡ ଫେରେଇବେ?
ସବୁର ନିଷ୍ପତ୍ତି ଆଜି ହବ, ସବୁର ନିଷ୍ପତ୍ତି ଭିତରୁ କାହିଁକି ଦେଖିବେନି?
ତାହେଲେ ପିୟୁଷକୁ କଣ ଆଉ ଦେଖିବେନି ଯାତ୍ରାରେ? ପିୟୁଷକୁ ଆଉ ଦେଖିବେନି?
ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କଣ ଆଉ ଆସିବିନି?
କଣ୍ଟିନ୍ୟୁ
ଦେଖିବେନି ସେମିତି। ନିହାତି ନିହାତି ନିଷ୍ପତ୍ତି ଭିତରେ।
ଫ୍ୟାନ୍ସ କଣ ନିରାଶ ହେବେ 25-26ରେ?
ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯୋଉ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦ ଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁ କିଛି ସୁରୁଖୁରୁରେ ଚାଲିବ।
ଭାଇ, କର୍ମଚାରୀ ମାନଙ୍କ କଥା ଆପଣ ଉଠେଇବେ କି? ଯୋଉ ବିବାଦ ପୁଣି ଲାଗି ରହିଛି କର୍ମଚାରୀ ମାନଙ୍କ ସାଲାରୀ ମିଳୁନି, ଯେହେତୁ ଆପଣ ଜଣେ।
ଦେଖନ୍ତୁ, ପ୍ରଥମ କଥା ହଉଛି ପ୍ରାଇଭେଟ ସଂସ୍ଥା, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ଦେଇଥିଲେ, ଆପଣ ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା, ଆପଣଙ୍କଠୁ ବେଶୀ ମୋଟା ଟଙ୍କା ମୁଁ ଦେଖିଛି। ଧନ୍ୟବାଦ, ଧନ୍ୟବାଦ। ସାର୍ ଦିଅ, ସାର୍ ଦିଅ।